अर्यमणं वरुणं सोममश्विना सरस्वतेन सुभगावयस्परत तन्नो वातो मयो भुवातु भेषजन्त।
ଆପଣ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଜୋରଦାର କରତାଳିର ସହ ଆଜିର ମୁଖ୍ୟ ଅତିଥି ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ସ୍ୱାଗତ କରିବା ଆମେ ଏହି ସୁନ୍ଦର ମଞ୍ଚରେ। ଆମର ମୁଖ୍ୟ ଅତିଥି ଡେପୁଟି CM ମହୋଦୟ, ଆଉ ଅନୁରୋଧ କରିବି ଆମର ଅତିଥିମାନଙ୍କୁ।
70 ଲକ୍ଷ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ବାନ୍ଧି ହେଇଛନ୍ତି, ଯୋଉଠି ଗୋଟିଏ ଡାକରାରେ ଗୋଟିଏ ମାସ ଭିତରେ ଗୋଟିଏ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେଇପାରିଛନ୍ତି।
କେନ୍ଦୁଝରର ସମ୍ମାନ, କେନ୍ଦୁଝରର ଭଲ ପାଇବା ଆପଣମାନଙ୍କର କରତାଳି।
ଦେଖନ୍ତୁ, କେନ୍ଦୁଝର ଗୋନାସିକା ମହୋତ୍ସବକୁ ଆସିବାର ସୌଭାଗ୍ୟ ମୋର ମିଳିଛି। ମା ତାରିଣୀ, ପ୍ରଭୁ ବଳଦେବ ଜୀଉଙ୍କ ଆଶୀର୍ବାଦ କି ଲୋକାଲ କଳା ଲୋକମାନେ, ଯେଉଁମାନଙ୍କର କଳାକାର ଅଛନ୍ତି, ସମସ୍ତଙ୍କୁ ସୁଯୋଗ ଏଭଳି ଏକ ମହୋତ୍ସବ ମଞ୍ଚରେ ହେବ ଏବଂ ମିଶନ ଶକ୍ତିର ଭଉଣୀମାନଙ୍କର ଏତେ ବଡ଼ ଧରଣର ବ୍ୟବସାୟ ହେବା, ଏଥିରେ ଲାଗୁଛି କି କଳା, ସଂସ୍କୃତି, ପର୍ଯ୍ୟଟନ ସହିତ ମହିଳା ସଶକ୍ତିକରଣର ଗୋଟେ ବଡ଼ ଉଦାହରଣ ପାଲଟିବ କେନ୍ଦୁଝର ଉତ୍ସବ। ଇଏ ଜିଲ୍ଲାରେ ଖଣିଜ ସମ୍ପଦରେ ଭରପୁର ଜିଲ୍ଲା, କିନ୍ତୁ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକର ବିକାଶ ଦ୍ରୁତ ଗତିରେ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ମୁଁ ପର୍ଯ୍ୟଟନ ମନ୍ତ୍ରୀ ଭାବେ ଆର ସ୍ମଲ୍ ରିଭ୍ୟୁଟେ କରିସାରିଛି ଏବଂ ଇଏ ବହୁତ ଜଲ୍ଦି ଏ ପର୍ଯ୍ୟଟନ କ୍ଷେତ୍ରର ବିକାଶ ଆପଣମାନେ ଦେଖିପାରିବେ। କିନ୍ତୁ ଆମେ ଓମେନ୍ ଲେଡ୍ ଟୁରିଜିମ୍ କହୁଛେ, ଓମେନ୍ ଲେଡ୍ ଡେଭଲପମେଣ୍ଟର କଥା କହୁଛେ, ତାର ଅର୍ଥ ସେ ଜାଗାର ସ୍ୱଚ୍ଛତାରେ ମହିଳାଙ୍କ ଭାଗିଦାରୀ ରହିବା କଥା। ସେଇ ଜାଗାରେ ଯାହା ଷ୍ଟଲ୍ ଲାଗିବ, ସେଥିରେ ମହିଳାଙ୍କର 33%ର ଭାଗିଦାରୀ ରହିବା କଥା, କିନ୍ତୁ କେଉଁ ଜାଗାରେ ହେଇନାହିଁ ଆମେ ଦେଖିଲୁ। ତେଣୁ ପର୍ଯ୍ୟଟନରେ ମହିଳାଙ୍କ ସହଭାଗିତାରେ ବିକାଶ ହେବ, ଆ ଉପରେ ମୋର ବିଶ୍ୱାସ ଅଛି।